ଢେଙ୍କାନାଳ, ନିଜ ମାଇବକୁ ନିଜେ ସମ୍ଭାଳ।
ମୁଁ ଯାଇକି ଘର ଭିତରେ ଦେଖେ ତ ମୋବାଇଲଟାକୁ ଥୋଇ ଦେଇକି କାଳିଶି ଭଳିଆ ନାଚୁଛି।
ସେଟା କାଳିଶି ନାଚ ନୁହେଁ, ସେଟା ଇନଷ୍ଟାଗ୍ରାମ ରିଲ୍ସ।
ହେଇଟି ନାନୀ, ନାନୀ ମ, ଏ ଚାଉଳ ମାନେ ଧାରେ ଦିଅନ୍ତ ନାଇଁ। ଏଇ ମାସ ଚାଉଳ ମିଳିଲେ ଛଟାଙ୍ଗିଆ ମିଶେଇକି ଦେବି ବା।
ଏଥର ପା 3 ମାସର ଚାଉଳ ଏକା ସାଙ୍ଗରେ ମିଳିଥିଲା, ତମର କଣ ସରିଗଲାଣି?
କଥା କଣ କି ନାନୀ, ଚାଉଳ ଦିଟା ଦେଇକି ଦୋକାନରୁ ଗୁଣ୍ଡି ଟିକେ ଆଣିଥାନ୍ତି। ଏ ଯୋଗିଣୀ ଖାପା ଘର ଦୁଆର ମୁହଁରେ କି ବସିଛି, ନା ପଇସା ଦଉଛି ନା ଆଣି ଦଉଛି। କହିଲେ କହୁଛି ରାତିରେ କାଳେ ମୋ ପାଟି ଗନ୍ଧଉଛି।
ତୁ ଖରାପ ଭାବିକି ଯାହା କହ, ଗୁରୁବାରରେ ଚାଉଳ ମୁଁ ଦିଏନି। ତୁ ଗୋଟେ କାମ କର, ମୋ ଖଇନି ଡବାରୁ ଖଇନି ଟିକେ ଖାଇକି ଚଳେଇ ଦେ।
ହଉ ଲୋ ନାନୀ।
ଏଇଟି କୁଆଡେ ଯାଉଛ?
ଏ ଗାଁ ପିଲା ଗୋଟେ ମିଟିଂ ରଖିଛନ୍ତି ତ, ମୁଁ ନଗଲେ କ'ଣ ଆଉ ହବ?
ହୁଁ, ତମେ ତା ମୁଣ୍ଡି ଆଉ।
ସକାଳଟାରୁ କାହିଁ ଗେଜେ ଗେଜେ ହଉଛ କହିଲ? ବେକାରିଆ ମାଇକିନା, ଯୁଆଡ଼େ ଟିକେ ବାହାରିବୁ ଖାଲି ଗେଜେ ଗେଜେ।
ହୁଁ, ମୁଁ ତ କହିଲେ ଗେଜେ ଗେଜେ, ତମର ସବୁବେଳେ ଏନେ ଗେଜେ। କିଏ ମଲା କି ଗଲା ତମର କଣ ଯାଉଛି? ମାସେ ହେଲାଣି କାଖ ତଳେ ଗୋଟେ ବାଳମୂଳିଆ ବଥ ହେଇଛି, ବିନ୍ଧୁଛି ଯେ ସମ୍ଭାଳି ହଉନି। ମେଡିସିନ ଟିକେ କହିଥିଲି ଯେ ଆଣିବା ପାଇଁ ତମକୁ ଟାଇମ ହଉନି, କହିଲେ କଣ ନା ମିଟିଂ।
ଯୁଆଡ଼େ ଟିକେ ବାହାରିବୁ ଏଇ ମାଇକିନା ରାଉ ରାଉ ଆରମ୍ଭ, ଶାନ୍ତିରେ ଟିକେ ରଖେଇ ଦବନି।
ବୁଝିଲ ନା ନାନୀ, ସବୁ ଗେରସ୍ତା ଏକ। କାମ ଥିଲେ ନୁଙ୍ଗୁରେଇ ହେବେ, କାମ ସରିଲେ ମୁଣ୍ଡି ଅଡ଼େଇ ଦେବେ। ମୁଁ ଯାଏଲୋ ମା, ସେପଟେ ମୋର କେତେ କାମ।
ଶିବ, ପାନ ଦିଟା ଭାଙ୍ଗିଲୁ।
ଦାଦି, ଡିଲକ୍ସ ମିଠା।
ଏ ବିଷ ଟିକେ ପକେଇ ଦଉନୁ।
ଆ ଖୁଡି ବୋଧେ ସକାଳୁ ବହରେ ଚଢେଇ ଦେଇଛି ଆଉ।
ମାଇକିନାଟା କୁଆଡେ ଗଲା? ଭାତ ଦିଟା ଦେଇ ଦେଇକି ଯାଇଛି ଯେ ଯାଇଛି। କେମିତିକା ମାଇକିନାଟେ ତୁ, ଭାତ ଦିଟା ଦେଇ ଦେଇକି ଯାଇଛୁ ଯେ ଯାଇଛୁ, ବିନା ଦରକାରରେ ମୁଁ କେମିତି ଖାଇବି? ମୁଁ ମଣିଷ ନା ବୁଲା କୁକୁର?
ନା, ଘର କୁକୁର। ହଉ, ତମେ ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦଉଛି। ଏଇ ନିଅ।
ଖାଲି ଏଇ ଲେମ୍ବୁ ଆଉ ରସୁଣ ଲଗେଇ ଖାଇବି?
ମଲା ମଲା, ଗାଁ ଚାରିପାଖ ବୁଲି ଆଇଲି, କେହି କହିଲେନି ବସ ବୋଲି। ଇଏ ଆଜି ପା ଗୁରୁବାର, ଏ ରାତି 4 ଉଠିକି ଘର ପାଇଟି ସାରୁ ସାରୁ ଦିନ 7ଟା ବାଜୁଛି। ଇଏ ତମ ନାଗି କଣ 9 ତିଣ 13 ଭଜା କରିଥାନ୍ତି।
ଧନ୍ୟ ଧନ୍ୟ ତମ ପତି ପ୍ରେମକୁ। ସେପଟେ ବାର ଓଷା କରିକି ସ୍ୱାମୀକୁ ମରିବାକୁ ଦେଉନ, ଇଆଡ଼େ ସକାଳୁ ରାତି ଯାଏ ରାଉ ରାଉ ହେଇକି ଶାନ୍ତିରେ ବଞ୍ଚିବାକୁ ବି ଦଉନ।
ମଲା ମଲା, ତମେ କଣ କାହାକୁ ଟେକିକି ଧରିଛ କି? ଇଏ ଗେଫା ମାରି ଦେଇକି ଯାଇକି କୋଉ ଅଣ୍ଡିଆ ମାନଙ୍କ ସହିତ ଗପ ମାରିବ, ନହେଲେ ଛକରେ ତାସ ଖେଳିବ। ଜଲ୍ଦି ଗେଫା ମାରିକି ଯାଅ, ସିଆଡ଼େ ଅଣ୍ଡିରା ମାନେ ଅନେଇକି ବସିଥିବେ।
ଏ ମାଇକିନାକୁ ପାରି ହବନି। ସେଟା ଶୋଇଲେ, ଖାଇଲେ, ପିଇଲେ ଖାଲି କାଉ ଭଳିଆ ରାଉ ରାଉ ହଉଛି। ଶଳା ଜୀବନରେ ଶାନ୍ତି ନାହିଁ। ଶଳା ମଣିଷ ମଲେ ଯାଇକି ଏ ମାଇକିନା ପାଖରୁ ମୁକ୍ତି ପାଇବ। ଏ ଶିବ, ବିଟେ ଦେଲୁ।
କଣ ହେଲା କି ବିଜୟ ଭାଇ, ଏମିତି ଟେନସନରେ ଥିଲା ଭଳିଆ ଲାଗୁଛୁ?
ଏ ମୋ ମାଇପ ଗୁରୁବାର ସଂକ୍ରାନ୍ତି ତାର କିଛି ନାହିଁ, ଉଠିଲା ମାନେ ରାଉ ରାଉ।
ଏ ମୋର କୋଉ କମ କି? ଏ ମୋର ବା ସେଇଆ, ମତେ ବା ଘରେ ଘଣ୍ଟେ ଶାନ୍ତିରେ ରଖେଇ ଦଉନାହିଁ।
ବେଳେ ବେଳେ ଇଚ୍ଛା ହଉଛି ଘର ଛାଡ଼ିକି ବାବାଜୀ ହେଇଯାଆନ୍ତି।
କିଏ ସେ ଗଢ଼ିଲା ମାଇପକୁ, ନଚାନ୍ତି ଯିଏ ଲୋ ଘଇତାକୁ, ଦିନରେ ଦେଖାନ୍ତି ଯିବି ନଞ୍ଚନ। ବାହାବାକୁ ମନ ଛନ ଛନ, ଧନ ନେଥର ନାମ।
ଯାହା କହ ବୀର, ଶଳା ମାନିବାକୁ ପଡିବ ୟାକୁ।
ହଁ, ୟା ମାଇକିନାକୁ ଏ ଘରେ ରଖୁଛି କେମିତି?
ଏ ଶିବ, ଏ ପାନ 2 ଲିଟର, ଏ ସୋରିଷ ତେଲ କେଜି। ଏ ମାଳ ମାଇକିନାଟା ଏ ଲେଖିକି ସିନା ଦିଅନ୍ତା। ମାଲ ପିଲା ବଡ଼ ମୋର ବ୍ରାଣ୍ଡ ମନେ ରହୁନି, ଚାଖଣା କଥା ମନେ ରହୁନି, ଏ ଜିନିଷ କୁଆଡ଼ୁ ମନେ ରହିବ?
ଏ ପଚା।
ଏ ଶଳା! ଏ ବିଜୟ, ନମସ୍କାର।
ଏଇଠିକି ଆସିଲୁ। କେତେ ପିଇଛୁ ବେଟା?
3 ଗ୍ଲାସ।
ଆବେ ପଚା।
କଣ ଗନ୍ଧ ହଉଛି?
ତତେ ଗାଁ ଯାକ ପରା ପଚା ଡାକୁଛନ୍ତି।
ଡାକୁଥିଲେ, ବାହାଘର ଉପରେ ଚେଞ୍ଜ କରିଦେଇଛି ଚା।
କାଇଁ ଲଘୁ ଲଗେଇକି ଲଘୁଚାପ କରିଦଉନ?
ବର୍ଷା ଦିନରେ କରିଦେବ।
ଇଏ ମୁଁ କଣ କହୁଛି ଶୁଣୁ।
ଏ ବୁଝେ, ନମସ୍କାର।
ହେ ଭଗବାନ, ଏଟାକୁ କେତେ ନିଶା! ଏବେ ଆମର ତ ନିଶା ପାଣି କିଛି ନାହିଁ, ତଥାପି ଘରେ ଅଶାନ୍ତି। ଶଳା ସକାଳୁ ରାତି ପର୍ଯ୍ୟନ୍ତ ସ୍ତ୍ରୀ ମାନେ ଗର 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 ହଉଛନ୍ତି ଯେ ଶାନ୍ତିରେ ରଖେଇ ଦଉନାହାନ୍ତି।
ଆବେ ତୁ ତ ଅହର ମଦ ପିଇକି ବୁଲୁଛୁ, ତୋ ସ୍ତ୍ରୀ କଣ ତତେ କିଛି କହୁନି?
ଏ ମୋ ସ୍ତ୍ରୀ ମତେ କହିବ?
ଆବେ ଧୀରେ କହ, କିଏ କାଳେ ଶୁଣିବ।
ଏ ମୁଁ ତା ଅଣ୍ଡରେ ନା ସିଏ ଅଣ୍ଡରେ?
ହଁ, ମାଲ ପିଇଲା ପରେ ଦୁନିଆଟା ଯାକ ତ ତୋ ଅଣ୍ଡରରେ।
ଏ ବିଜୟ, ମୁଁ ତ ନୂଆ ନୂଆ ବାହା ହେଇଥିଲି, ଗୋଟେ କୁଆଟେ ଉଡ଼ି ଉଡ଼ି ଯାଉଥିଲା, ତାକୁ ଭାରି ଶୋଷ ହେଲା।
ଆବେ କୁଆ ମାଠିଆ ଗପ କଣ କହିଲୁଣି? ଆମେ କଣ ଅଙ୍ଗନବାଡି ଛୁଆ?
ଆଗ ଗପ ଶୁଣ। ତମ ଗପ ଆମ ଗପ ପୁରା ଅଲଗା। ତମ ଗପରେ କୁଆ ଉଡ଼ି ଉଡ଼ି ଯାଉଥିଲା, ଗୋଡ଼ି।
ହଁ ବେ, କୁଆ ଗୋଡି ଆଣିକି ପକେଇଲା, ପାଣି ଉଠିଲା, କୁଆ ପିଇକି ଗଲା।
ନା, କୁଆ ଏଥର ଗୋଡ଼ି ପକେଇଲା ନାହିଁ।
ଆଉ?
ଗୋଡ଼ି ପାଇଁ ଯାଇଥିଲା, ଗୋଟେ 10 ଟଙ୍କିଆ କଏନଟେ ପାଇଲା, ଆଣିକି ଦୋକାନରେ ଦେଇଦେଲା, ପାଣି ବୋତଲଟେ କିଣିକି ପିଇଦେଲା।
ହେ, ତୁ ସେ ଗପ ଛାଡେ। ତୁ ମଦ ପିଇକି ଗଲେ ତୋ ସ୍ତ୍ରୀ ତତେ କିଛି କୁହେ କି ନାହିଁ ସେ କଥା କହ।
ପାଠ ତ ସେଇଠି। ଆମ ହେଲୁ ନୂଆ କୁଆ, ତମେ ହେଲ ପୁରୁଣା କୁଆ।
ଶଳା ମଦୁଆ। ହଉ, କହ କହ କହ।
ଶଳା ମାଲଟା ପୁରା ହାରିଗଲା। ଏ ବୁଝିଲ ନା ବୁଝେ, ବାହା ହେଲା ପରେ ମରଦ ପୁଅଟା ପୁରା ପାୱାରଲେସ୍। କିନ୍ତୁ ମୁଁ ନୁହେଁ। ବାହାଘର 6 ମାସ ଖଣ୍ଡେ ମୋର ଭଲ ଚାଲା। ଦିନେ ହଠାତ୍ ମୁଁ କାମରୁ ଫେରୁଥାଏ, ଆ ଫ୍ଲାସ୍ ବ୍ୟାକ୍ଟା ବା ଇଆଡ଼େ।
କୁଆଡ଼େ ଗଲ ଶ୍ରାବଣୀ? ଏ ଜଲ୍ଦି କ'ଣ ଦିଟା ଆଣିଲ, ମୋତେ ଭାରି ଜୋରେ ଭୋକ ହେଲାଣି।
ଗରଜ ପୋଡ଼ି ମରି ଯାଉଥିବ ଆଉ। ଏଇ ନିଅ।
ଏ ଦିନମାନ ଖଟି ଖଟି ମଣିଷର ଫାଟି ଗଲାଣି। ଏ 52 କେଜି ଥିଲି, ଆସିକି 42 ହେଲେଣି। ଏ ମୁଢି ଖାଇନି। ତମେ କଣ ରୋଷେଇ କରିନ?
ରୋଷେଇ ନା ଫୋସେଇ? ତମେ ଗଲା ପରଠୁ ଏଇ ବୁଢା, ମାନେ ତମ ବାପ, କଣ୍ଟା ବାଡ଼ରେ ପା ଲୁଗା ପକେଇକି ମୋ ସାଙ୍ଗରେ ଉଠା ବସା କଳି କରୁଛି। ଆଉ ରୋଷେଇ କେତେବେଳେ କରିଥାନ୍ତି?
କଣ ହେଲା? ବାପା ତମ ସହିତ କଳି କରୁଥିଲେ? ବାପା, ବାପା!
କି ମାଇକିନାଟେ ବାହା ହେଲା ଯେ ଶାନ୍ତିରେ ଟିକେ ବି ଶୋଇ ଦଉନି। କଣ ହେଲା କିରେ?
ଏ ମୁଁ ଗଲା ପରେ ତମେ ଶ୍ରାବଣୀ ସହିତ ଝଗଡ଼ା କରୁଥିଲ?
ଆରେ, ମୁଁ କାହିଁ କଣ କହିବି?
ନା ନା, ମୋର କୁଣ୍ଡେଇ ହଉଥିଲା ତ ମୁଁ କଳି କରୁଥିଲି।
ଏ ରୁହ, କାହିଁ ଏମିତି ହଉଛ କହିଲ? ମତେ ଟିକେ କହିବାକୁ ଦିଅ। ବାପା, ସତ କହିଲ, କଣ ହେଇଛି?
କଣ କହିବି ରେ? ତୁ ଗଲା ପରେ ମୁଁ କହିଲି, ମା ଲୋ, ଭାତ ଗଣ୍ଡେ ଦେ ଖାଇବି। ମତେ ଖାଲି ଥାଳି ଧରେଇ ଦେଇକି ଘର ଭିତରକୁ ଯାଇଛି ଯେ ଯାଇଛି। ମୁଁ ଯାଇକି ଘର ଭିତରେ ଦେଖେ ତ ମୋବାଇଲଟାକୁ ଥୋଇ ଦେଇକି କାଳିଶି ଭଳିଆ ନାଚୁଛି।
ସେଟା କାଳିଶି ନାଚ ନୁହେଁ, ସେଟା ଇନଷ୍ଟାଗ୍ରାମ ରିଲ୍ସ।
ରିଲି ହଉ କି ଡଟ, ମୁଁ କହିଲି, ତୁ ତ କୂଳ ଭୁଆଶୁଣିଟା, ଏମିତି ହେଲେ ଲୋକ କଣ କହିବେ? ଏତିକି କଥାରେ ମୋ ସହ ଏମିତି ନାଟ କଲା ଯେ ତା ଦିହରେ ଆଉ ଲୁଗା ରହିଲା ନାହିଁ।
ଦେଖ, ସଫା ସଫା କହିଦଉଛି, କାଲି ଭିତରେ ମତେ ଯଦି ଅଲଗା ଘର ଭଡ଼ା ନେଇକି ଯଦି ନ ରଖିବ, ତାହେଲେ ମୁଁ ମୋ ବାପ ଘରକୁ ପଳେଇମି।
ତାପରେ?
ମାଲଟା ଆଉ ଟିକେ ମାରିଦିଅ। ଏଇଠୁ ମୁଁ ଡିସାଇଡ୍ କଲି, ଏ ମାଇକିନାକୁ ପାନେ ଦେମ। ତା ପରଦିନ ତାଙ୍କେ ପିରାଇକି ଘରକୁ ଗଲେ। କୁଆଡ଼େ ଗଲ ଶ୍ରାବଣୀ? ଶ୍ରାବଣୀ, ଶ୍ରାବଣୀ, ଏ ଶ୍ରାବଣୀ, କୁଆଡ଼େ ଗଲ? Hello, hello, hello. Shravani, hello.
ଏ ମା, ତମେ ମଦ ପିଇଛ?
ଏ ତ ଆରମ୍ଭ ମାତ୍ର। ଆଜିଠୁ ଭଡ଼ା ଘର ନ ମିଳିଲା ପର୍ଯ୍ୟନ୍ତ ମୁଁ ଡେଲି ପିଇବି।
ନା ନା, ତମେ ସେମିତି କୁହନି। ଆମର ଭଡ଼ା ଘର ଦରକାର ନାହିଁ, ମୁଁ ଏଇଠି ରହିବି। ତମେ ମୋର ଆଣ ଖାଇକି କହିଲ, ତମେ ଆଉ କେବେ ମଦ ପିଇବନି। ମୁଁ ସତ କହୁଛି, ତମ ସହିତ ଆଉ କେବେ ଝଗଡ଼ା କରିବି ନାହିଁ। ରୁହ ରୁହ, ମୁଁ ଟିକେ ଖଟା ପାଣି ନେଇ ଆସେ, ତମେ ପିଇଦେଲେ ନିଶା ଛାଡ଼ିଯିବ।
ତା ମାନେ ପେଣ୍ଟେଡ ମେଡିସିନଟା ହଉଛି ମଦ।
बेटा, मन में लड्डू फूटा।
ମୁଁ ମାଲ ପିଇକି ଯିବି ମାନେ ମୋ ସ୍ତ୍ରୀ କି ଯାହା କହିବି ସେଇଆ କରିବ। It's my order. ମୁଁ ଚାଲିଲି ଭାଇ, ବାଏ। ନାଇଟିଆ ଗୋଗେଇ ଖାଉ, ଭାଇ, ମୁଁ ହାତରୁ ପୁଣି ଖାଉ।
ବୁଝିଲୁ ନା ବିଜୟ ଭାଇ, ମାଇପକୁ ବାଟକୁ ଆଣିବାକୁ ହେଲେ ମଦ ଟିକେ ପିଇବାକୁ ପଡିବ।
ହଁ।
ମାଇପ ଗାଳିଠୁ ବି କଡ଼ା।
ଶଳା ମାନିବାକୁ ପଡିବ ମଦୁଆ ମାନଙ୍କୁ। ଏ ଶଳା ଏଉରା ପିଅନ୍ତି କେମିତି? ଏଗୁଡ଼ା ମୋ ଦ୍ୱାରା ହବନି।
ବିଜୟ ଭାଇ, ତୁ ଗୋଟେ କାମ କର, ମଦ ବୋତଲକୁ ଭାବେ ଭାଉଜ, ପିଇଲା ବେଳେ ଭାବେ ଭାଉଜ ରାଉ ରାଉ ହଉଛି।
ଏ ର, ଏବେ ମୁଁ ବା ଟିଭିରେ ଦେଖିଛି ପିଇଲା ବେଳେ କୁଟନ୍ତି ରେ କୋଉଠୁ? କାଲି ଦେଖା।
ହଁ ବିଜୟ ଭାଇ।
ଡାର୍ଲିଂ, ତୁମେ ପ୍ୟାଣ୍ଟ ସାର୍ଟ ପିନ୍ଧିଲ, ଆସ ଡାର୍ଲିଂ, ପିଇବା ଆସ ଆସ। କୁଆଡ଼େ ଗଲ ଗେଡ଼ି? ଘରେ ଅଛ? ଆ, ଆ, ଆ। କୁଆଡ଼େ ଗଲ ଗେଡ଼ି? ଆସ ଆସ ଗେଡ଼ି।
ଇଲୋ ଇଲୋ ଇଲୋ, ଦେଖି ଦେଖି ଦେଖି, କି ଗନ୍ଧ ଲୋ ମା! ଏ ତମେ ମଦ ପିଇଛ? ଏ ତମକୁ କିଏ କଣ କହିଲା ନା କିଏ କଣ ପେଇଦେଲା?
ଆଜିଠୁ ଡେଲି ମାଲ ପିଇବି, ବୁଝିଲ ଡାର୍ଲିଂ?
ଏ ମୋ ସଂସାର ଭାସିଗଲା ଲୋ, ମୁଁ କଣ କରିବି ଲୋ ମା? ନିଶା ହେଲେ ତ ଲେମ୍ବୁ ପାଣି ଦେଲେ ଛାଡ଼ିଯାଏ। ମୋ ବାପା କେତେ ଥର ଏମିତି ପିଇକି ଆସିଛି, ମୋ ମା ତାକୁ ଲେମ୍ବୁ ପାଣି ଦେଇକି ଛଡେଇଛି। ହଁ, ହେଇଠି ତମେ ବସିଥାଅ, ମୁଁ ଟିକେ ଲେମ୍ବୁ ପାଣି ନେଇ ଆସୁଛି।
ମାଇକିନା ଏକା ଥରକେ ଲାଇନ କି ଆଇଲା।
ଯୋଗିଣୀ ଖିଆ ମଦ ପିଇକି ଆଇଛି, ଏ ପିଲା ଛୁଆ କଥା କଣ ମୋ ବାପା ବୁଝିବ? ଯୋଗିଣୀ ଖିଆ।
ତମେ ବା ଲେମ୍ବୁ ରସ ଦବା ପାଇଁ କହିଥିଲ।
ଇଏ ବାଡି ପଡା ମଦକୁ ଇଏ ଠିକ ଔଷଧ, ତତେ ଲେମ୍ବୁ ରସ ଦେବି।
ମାଲୋ ବାବ, ମରିଗଲ ବାବ, ମୋର ଭୁଲ ହେଇଛି, ଆଉ ଦିନେ ମଦ ପିଇବେନି। ସୀମନ୍ତିନୀ, ସ୍ୱାମୀକୁ ଏମିତି କହନ୍ତିନି।
ଆଉ ଦିନେ ଯଦି ମଦ ପିଇକି ଆସିବ, ମୋ ଚଣ୍ଡି ରୂପ ଦେଖିବ।
300 ଟଙ୍କାର ନିଶା ବେକାର।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି। କୁଆଡ଼େ ଗଲ ମାଇକିନା? ମତେ ପୁଣି ତୁ ଗରମ ଦେଖେଇବ? ହଁ, କଣ ହେଇଗଲୁଣି କି ତୁ? କୁଆଡ଼େ ଗଲ? ଲୁଚିଛୁ କି? ଆ
ବାଡ଼ି ପଶା, ଆଜି ତ ବେଳ ଖରାପ।
ଇଲୋ ବୋପାଲୋ, ଆଉ ପିଇମିନି ଲୋ, ଇଲୋ ଆଉ ପିଇମିନି ଲୋ, ଆଉ ଏ ଥାଉ ଲୋ। ଏ ମା, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ। ତୁ ଯଦି କହିବୁ ମଦ କଣ ପାଣି ବି ଛୁଇଁବି ନାହିଁ, ତୁ କ୍ଷମା କରିଦେ।
ଏ ବୀର, କାଲି ଯୋଉ ମଦ ଆଣିଥିଲୁ ଏଟା ଭଲ ମଦ ନୁହେଁ ବେ।
କାହିଁ, ନିଶା ହେଲାନି କି?
ଏ ବୀର, ଇଏ କାଲି ରାତିରେ ତୋ ସ୍ତ୍ରୀ କଣ କହିଲେ?
ସିଏ କଣଟା କହିବ?
ଦେଖିଆ ଦେଖିଆ ବେ, ତୋ ହାତଟା କଣ ଏମିତି ଫୁଲିଛି?
ବି ଅବସ୍ଥା ସେଇଆ।
ସେ ଶଳା ପଚା ମଦୁଆ କଥାରେ ମଣିଷ ଫସିଗଲା।
ଆଗରୁ ତ ଖାଲି ଗାଳି ଖାଉଥିଲେ, ଏ ଶଳା ମଦୁଆ ବୁଦ୍ଧିରେ ଝାଡୁ ପାହାର ବି ଖାଇଲେ। କୁଆଡେ ଗଲା ସେ ଶଳା? ଆସୁ ଆଜି।
ମତେ ପେଲେଇ ଦେ ଟିଣ ପଇଡ଼, ମତେ ପେଲେଇ ଦେ ଟିଣ ପଇଡ଼।
ହେଇ ପାଇଲେଣି।
ହଇରେ ପଚା।
ଏ ବିଜୟ।
ଆବେ, ତୁ ସକାଳଟାରୁ ପିଇ ସାରିଲୁଣି ନା?
ହାଣ୍ଡିଆ ମହୁଲି ଚାଉଳି ପିଇଲେ ଭାରି ଯା ଦିଶିବ। ଯଦି ପିଇବ ବିଦେଶୀ, ପାଖରେ ଦିଅ କୁକୁଡ଼ା ଦେଶୀ।
ହଁ, ତୁ ଏଠିକି ଆଇଲୁ।
ହଁ, କୁହ।
ବେ, ତୁ କାଲି ସନ୍ଧ୍ୟାବେଳେ କହିଲୁ ମାଲ ପିଇଲେ ତୋ ସ୍ତ୍ରୀ ତତେ କିଛି କୁହେନି, ଏ କଥା କଣ ସତ?
ଏ, ମୁଁ କହିଥିଲି?
ତୁ ବା କହିଥିଲୁ। କାଲି କଥା ପୁଣି ଆଜି ଭୁଲିଗଲୁଣି?
ମୁଁ ଟିକେ ଭାବୁଛି। ଆକ୍ଚୁଆଲି କାଲି ମତେ ଟିକେ ଗୋଟେ ନିଶା ହେଇଯାଇଥିଲା, ବୁଝିଲେ? ମୁଁ ମଝିରେ ଟିକେ ମାଲ ମାରି ଦେଇଥିଲି।
ତାପରେ?
ମାଲଟା ଆଉ ଟିକେ ମାରିଦିଅ।
ହଁ।
ଏ ସେଇଠୁ ଟିକେ ମୋର ଭୁଲ ହେଇଯାଇଛି ଆଉ।
ମାନେ?
ମୁଁ ମାଲ ପିଇକି ଖଟରେ ଶୋଇଥାଏ, ତାପରେ
ଯୋଗିନୀ ଖିଆ ରାଇ ଜଳା, ଆଉ ଦିନେ ମଦ ପିଇବ, ଆଉ ଦିନେ ମଦ ପିଇବ, ଆଉ ଦିନେ ମଦ ପିଇବ, ଆଉ ଦିନେ ମଦ ପିଇବ। ଯୋଗିନୀ ଖିଆ ରାଇ, ଆଉ ଦିନେ ମଦ ପିଇବ, ଆଉ ଦିନେ ମଦ। ମରଦ, ତୋ ମଦ ନିଶା ଆଜି ଯଦି ନ ଛଡ଼େଇଛି, ମୁଁ ବେହେରାର ଝିଅ ନୁହେଁ।
ଆବେ ପଚା, ତୁ ତ ଡେଲି ମାଲ ପିଇକି ସିଂହ ଭଳିଆ ଗର୍ଜନ କରିକି ଘରକୁ ଯାଉଛୁ, ତୋ ସ୍ତ୍ରୀ ତୋତେ ଘରେ ପୁରଉଛି କେମିତି?
ତା ମାନେ ତୁ ତୋ ମାଇପ କତରୁ ଡେଲି ମାଡ଼ ଖାଉଛୁ?
ମତେ ମାରିବ ମା, ଜାଣିଲେ ସିନା ମାରିବ। ସେ କଣ ଜାଣିପାରୁଛି?
ଆଉ?
ଏ ମୁଁ ବା ଛେଳି ଗୁହାଳେ ଶୋଉଛି। ଦେଖ ବିଜୟ, ବୀର ଭାଇ, କୁଆ ମାଠିଆ ଗପ ଯେତେ ମଡନ ହେଲେ ବି କୁଆ ଶେଷରେ ପାଣି ପିଇବ ମାନେ ପିଇବ। ମୁଁ ଜାଣିଲି, ଢେଙ୍କାନାଳ ନିଜ ମାଇବକୁ ନିଜେ ସମ୍ଭାଳ।
ଏ, ଆମ ପଚାଟା କୁଆଡେ ଗଲା ଦେଖିଛ କିରେ?
ଏଇ ପା ଗଲା।
ଏ କଣ ହେଇଛି କିଲୋ ଦାଦି?
କଣ ଆଉ ହବ, ଏ ମାଇପ ଘଇତା କି ଝଡ଼ା ଲାଗିଲେ ଯେ ଟୋକାଟା ଯାଇଛି ଯେ ଯାଇଛି, 3 ଦିନ ହେଲା ଘରକୁ ଫେରିନି। ମୁଁ ଯାଏ ଦେଖେ ଟୋକାଟା ଆଉ କୁଆଡେ ଗଲା।
ହେ ପ୍ରଭୁ।